ପଞ୍ଜାବର ଲୁଧିଆନା ଅଞ୍ଚଳରେ ସିସିଟିଭିରେ କଏଦ ହେଲା ଏକ ଅଭାବନୀୟ ଘଟଣା। ଲୁଧିଆନାର ଏକ ଗ୍ରାମରେ ଏକ 4 ବର୍ଷର ଶିଶୁ ତାର ମା ଓ ଜେଜେମାଙ୍କ ସହ ଘର ବାହାରେ ଶୋଇଥିବା ଅବସ୍ଥାରେ ଜଣେ ବ୍ୟକ୍ତି ତାକୁ ଅପହରଣ କରିବା ପାଇଁ ଉଦ୍ୟମ କରି ଅସଫଳ ହୋଇଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ପିଲାଟି ତାର ମା ପାଖରେ ଶୋଇଛି। ଦୁର୍ବୃତ୍ତ ଜଣକ ଘରର ବାମ ପାର୍ଶ୍ୱରୁ ଆସି ଧୀରେ ସୁସ୍ଥେ ପିଲାଟିକୁ ଚୋରେଇ ନେବା ପାଇଁ ଉଦ୍ୟମ କରୁଛି। ସାଙ୍ଗରେ ରଖିଛି ଏକ ଟ୍ରଲି, ଯାହା ସାହାଯ୍ୟରେ ସେ କୁନି ପିଲାଟିକୁ ନେବା ପାଇଁ ଉଦ୍ୟମ ମଧ୍ୟ କରିଛି। ସୌଭାଗ୍ୟବଶତଃ ଠିକ୍ ସେହି ସମୟରେ ପିଲାଟିର ମା ଓ ତାର ଜେଜେମାଙ୍କର ନିଦ ଭାଙ୍ଗିଯାଇଛି, ଯେଉଁ କାରଣରୁ ପିଲାଟିକୁ ଚୋରାଇବାରେ ଅସଫଳ ହେଉଛି ଦୁର୍ବୃତ୍ତ ଜଣକ। ପିଲାଟିର ମା ଓ ତାର ଜେଜେମା କିଛି ଭାବିବା ପୂର୍ବରୁ ଦୁର୍ବୃତ୍ତ ଜଣକ ତା ସହିତ ଆଣିଥିବା ଟ୍ରଲି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା। ମାତ୍ର ସେହି ମହିଳା ଦୁଇ ଜଣ ଜୋରରେ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ। ତେଣୁ ସାମାନ୍ୟ କିଛି ଦୂର ଯିବା ପରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲା ଦୁର୍ବୃତ୍ତ ଜଣକ। ଆଉ ତାପରେ ଗ୍ରାମବାସୀ ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ହସ୍ତାନ୍ତର କରିଛନ୍ତି ସେହି ପିଲା ଚୋର ଜଣକୁ। ତେବେ ଲୁଧିଆନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ସେହି ପିଲା ଚୋରଟିକୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି। Bureau report, DTV Odia.